ନୃଶଂସଟା ପାଲଟିଗଲେ। ନିଶା ଖାଇ, ପାଉଡ଼ର ଫାଉଡ଼ର, ଗଞ୍ଜେଇ ଖାଇକିରି ସେମାନେ ଇଏ କରନ୍ତି। ଚୋରି ଚାରି, ଡକାୟତ ଫକାୟତ ତାଙ୍କର ଏଇ ଧନ୍ଦା। କାହାକୁ ଦେଖିଲେ ଗାଡ଼ିବାଲା ଯେଉଁ ଆମର ଯେଉଁ ପାର୍ସଲ ଅଛି, ତାଙ୍କୁ ବି ହାଣନ୍ତି। ଯିଏ ପାଇଲେ ତାଙ୍କୁ ନାଁରେ ଅଲରେଡ଼ି ସୈନ୍ୟ ଥାନା 10-15ଟା ଅଲରେଡ଼ି କେସ୍ ତାଙ୍କର ଅଛି। ଘଟଣା କ'ଣ ସେ ଆମେ ମୋତେ ସାହି 12ଟାରୁ 12:30 ବେଳେ ଆମ ସାହି କମିଟି ତରଫରୁ ଫୋନ୍ ଆସିଲା ଯେ ନିଶା ଖାଇକିରି ସେମାନେ କାହାକୁ ଯାହାକୁ ପାଇଲେ ତାକୁ ହାଣୁଛନ୍ତି। ଆସିଲା ବେଳକୁ ଆମର ସେ ତିନି ଭାଇଙ୍କର ଅଟୋଟାକୁ ମାରି ଗୁଣ୍ଡ କରିଦିଅନ୍ତି, ଆଉ ଗୋଟେ ଭାଇଟାକୁ ମାରିଦିଅନ୍ତି। ସେ ତିନି ଭାଇ, ତାରିଣୀ ବସ୍ତି ଗୋଟେ ପିଲା, ସେ ଦିନ ନିଶା ଖାଇକିରି ଟୋଟାଲି ତାଙ୍କର ଫ୍ୟାମିଲିଟା ହେଉଛି ଏଇ ମାନେ ଟୋଟାଲି ଭୁବନେଶ୍ୱରରେ ତାଙ୍କର ଆମ ପଥରବନ୍ଧରେ ସେ 15-16ଟା କେସ୍ ଏମିତି କରିସାରିଲେଣି ଏ ସାହିରେ ତାଙ୍କ ଫ୍ୟାମିଲିଟା। ଆଉ ମନ ଇଚ୍ଛା ସେ ତାଙ୍କର ନିଶା ଦ୍ରବ୍ୟ ପାଉଡ଼ର କେସ୍ କରନ୍ତି, ଗଞ୍ଜେଇ ବେପାର କରନ୍ତି। ଟୋଟାଲି ବିଲ୍ଡିଂଟା 5-6ଟା ଘର ମାରିକି ରଖିଛନ୍ତି। ତାପରେ ଆଉ ପାଣି ପଇସା ବି ଦେଉନାହାନ୍ତି। ବହୁତ ଲୋକ ହଇରାଣ କରନ୍ତି। ଲୋକ ଆମ ଥାନାକୁ ଯାଉନ୍ତି, ଥାନାରୁ ବି ବେଲ୍ ହେଇକି ପେଟେ ପଳେଇ ଆସୁଛନ୍ତି, ଫେର ନିଶା ଖାଇ କରୁଛନ୍ତି। ହେଲେ ଭଲରେ ଭାଇ, ଭଲରେ ରୁହ, ଭଲ କର, ଜମା ଶୁଣୁନାହାନ୍ତି ସେମାନେ। କାଲି କଲା ପରେ ଆମେ ରାତି ସାରା ଟୋଟାଲ୍ ଥାନାକୁ ଥାନା is କଲେ, ଏଇଟା ତୁମେ ଆମକୁ ଇଏ ଦିଅ, ଆମେ ତ ବେଲ୍ କରୁ, କିନ୍ତୁ ତୁମେ ତୁମ କମିଟି ତରଫରୁ ଏରା ତାଙ୍କୁ ତଡ଼ିପାର କରିବା ପାଇଁ, ବସ୍ତି କମିଟି ତରଫରୁ ତଡ଼ିପାର କରିବା ପାଇଁ ତାଙ୍କୁ ଆମର ଡିସିସନ୍ ହେଇଛି। ଆଜି ଆମେ ଡିସିପିଙ୍କୁ କମିଶନକୁ ଭେଟିବୁ, ଆମ ବିଡ଼ିଏ ବିସିଙ୍କୁ ଭେଟିବୁ, ବିଏମ୍ସିର କମିଶନକୁ ବି ଭେଟିବୁ। ଏ ନା ଘଟଣା ସେମାନେ ତ ନା ସେ ତାଙ୍କ ତ ନିଶା ଖାଇଦେଲା ପରେ ଯିଏ ଆସିଲେ ତାଙ୍କୁ ମାରନ୍ତି, ହାଣନ୍ତି। ତାଙ୍କର ଏଇ ପ୍ରକୃତି ତାଙ୍କର, ମାନେ ଏଇ ପଥର ମନ୍ଦିର ସେମାନେ କରନ୍ତି। ତାଙ୍କର ଆଗରୁ ସୈନ୍ୟ ଥାନା 8-10ଟା କେସ୍ ତାଙ୍କର ଥାନାରେ ଅଛି।
ସେମାନେ କିଏ କିଏ ଆଜ୍ଞା?
ସେ ହୁଅନ୍ତି ଆପଣ କାର୍ତ୍ତିକ ନାୟକ ପୁଅ ବିକିଲି, ବାପି ନାୟକ, ଆଉ ତାଙ୍କ ସାଙ୍ଗରେ ତାରିଣୀ ବସ୍ତିରେ ଆଉ ଦୁଇ ତିନିଟା ପିଲା ଥିଲେ।
ପ୍ରତ୍ୟେକ ଦିନ ଏମିତି?
ହଁ, ସେ ରାତିରେ ମାନେ ଏପଟେ ଆକ୍ଚୁଆଲି ତାଙ୍କର ମାନେ ନୃଶଂସଟା ପାଲଟିଗଲେ। ନିଶା ଖାଇ, ପାଉଡ଼ର ଫାଉଡ଼ର, ଗଞ୍ଜେଇ ଖାଇକିରି ସେମାନେ ଇଏ କରନ୍ତି। ଚୋରି ଚାରି, ଡକାୟତ ଫକାୟତ ତାଙ୍କର ଏଇ ଧନ୍ଦା। କାହାକୁ ଦେଖିଲେ ଗାଡ଼ିବାଲା ଯେଉଁ ଆମର ଯେଉଁ ପାର୍ସଲ ଅଛି, ତାଙ୍କୁ ବି ହାଣନ୍ତି। ଯିଏ ପାଇଲେ ତାଙ୍କୁ ନାଁରେ ଅଲରେଡ଼ି ସୈନ୍ୟ ଥାନା 10-15ଟା ଅଲରେଡ଼ି କେସ୍ ତାଙ୍କ ନାଁରେ ଅଛି। ଆମେ କମିଶନ ପୋଲିସକି ଆମେ ଅନୁରୋଧ କରିଛୁ, ସାହି କମିଟି ତରଫରୁ ଆମେ ତାଙ୍କୁ ଲେଖାଇ ଟୋଟାଲି ଦିଆଯାଇ ତାଙ୍କୁ ବସ୍ତିରୁ ତାଙ୍କୁ ତଡ଼ିପାର କରାଯାଉ। ସେ ରହିଲେ ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। ପିଲା ଆମର ପିଲା ବି ସେ ବିଲ୍ଡିଂକୁ ଡରି ହେଉଛୁ ଯିବା ପାଇଁ। ସେମାନେ ବହୁତ ହେଇଗଲା। ଆମେ ଆଉ ଏଥର ସେମାନେ ନ ଶୁଣିଲେ ଆମେ ମାନ୍ୟ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ, ଆମେ ନହେଲେ ତାଙ୍କ ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମ ଟୋଟାଲ କମିଟି, ଆମ ମହିଳାମାନେ ଟୋଟାଲ ଆମେ ଶପଥ ନେଇଛୁ, ଆଜି କମିଶନକୁ ଦେଖା କରିବୁ, କାଗଜ ଦେବୁ। ସେ 2 ଦିନ ଭିତରେ ଫାଇନାଲ୍ କଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏଥିରେ ଆମର ସାହିର ତିନିଟା ପିଲାଙ୍କର ଗାଡ଼ି, ଯେ ଗରିବ ପିଲା ଅଟୋ ଚଲାନ୍ତି, ତାଙ୍କ ଗାଡ଼ିରେ ନିଶା ଖାଇ ଭାଙ୍ଗି ଦିଅନ୍ତି, ଗୋଟେ କାର୍ ଭାଙ୍ଗି ଦିଅନ୍ତି, ଆଉ ଗୋଟେ ପିଲାକୁ ହାଣି ଦିଅନ୍ତି। ଗଲା ହାଣିଲାକୁ ତା ପେଟରେ ବାଜି ଚୋଟ ମାରିକି ଗଲାକୁ ଆମେ ସାହି ଟୋଟାଲ ଲୋକ ଗଡ଼େଇଲା ଭିତରେ ଜଣେ ଦୁଇ ଜଣ ଫେରାର ହେଇଛନ୍ତି, ଜଣଙ୍କୁ ଧରା ହେଇକି ଥାନାରେ ତାଙ୍କୁ ମେଡ଼ିକାଲରେ ରଖା ଯାଇଯାଇଛନ୍ତି, ଅଟକ ରଖାଯାଇଛି। ଏଇଟା ତ ବହୁତ ଦୁଃଖନୀୟ ଘଟଣା। ଦେଖିବ କ'ଣ ଆପଣ ଦେଖନ୍ତୁ, ଆମେ ଏଇଟା ଆମ ଆର୍ସ ଆମର କ'ଣ ଆମେ ପୋଲିସ କମିଶନ, ବିଡ଼ିଏ, ବିଏମ୍ସିକୁ ଜଣେଇବୁ। ସେଇଟାକୁ ଟୋଟାଲ ଏଇଟା ତଡ଼ିପାର କରନ୍ତୁ, ନହେଲେ ଆମେ ରାଜରାସ୍ତା ଓହ୍ଲେଇବୁ। ଏଇଟା ପାଇଁ ଦୃଢ଼ ପ୍ରତିଶୋଧ ନେଇଛୁ ଆମେ, ନହେଲେ ଆଇନ ତା ବାଟ ନୁହଁ, ଆମେ ଆମ ବାଟରେ ଆମେ କାମ କରିବୁ। ନା, ଏବେ ତ ଆମେ ପୋଲିସ କାଲି ଆମକୁ ସପୋର୍ଟ ଦେଇଛି। ତାଙ୍କର ସୁରେଶ ରାତିରେ କାଲି ପୋଲିସ ଆସି ଆମକୁ ସପୋର୍ଟ କରିଛି। ପୋଲିସ କହିଲେ ଆପଣ କମିଶନକୁ ଜଣାନ୍ତୁ, ଆମେ ତାଙ୍କୁ ଏଇଟାକୁ ତଡ଼ିପାର କରିବୁ। ଏଇଟା ଯାହା ଗଭର୍ଣ୍ଣମେଣ୍ଟ ଯାହା ରୁଲେସନ୍ ଅଛି, ଆମେ ଚାହୁଁଛୁ ଏଇଟା ଯେତେ ଶୀଘ୍ର ହେବ, ନହେଲେ ଆମେ ଆମ ବାଟ ଆମେ କରିବୁ ଆଉ।